ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ଶନିବାର, ହାପି ୱିକେଣ୍ଡ। ତ ଚାଲନ୍ତୁ ଯିବା ବାଙ୍ଗାଲୋରର ମୀନାକ୍ଷୀ ମଲ୍। ତ ସେଇଠୁ ମୁଁ କିଛିଟା ଭାବିଛି ୱିଣ୍ଟରର କିଛି ଜିନିଷ କିଣିବି ବୋଲି। ଦେଖିବା, ଯଦି ଭଲ ମିଳିବ କିଣିବା, ନହେଲେ ନାହିଁ ଏମିତି ବୁଲିକିନା ଆସିବା ଆଉ, ନା କ'ଣ ସାଙ୍ଗମାନେ? ଚାଲନ୍ତୁ, ବାଙ୍ଗାଲୋର ତ ଖାଲି ମଲ୍, ଆଉ କ'ଣ ଆଉ ଅଛି? ଆଉ ବେଶୀ କିଛି ଖାସ୍ ଜିନିଷ କିଛି ନାହିଁ। ତ ଚାଲନ୍ତୁ, ଏବେ ମୁଁ ମୀନାକ୍ଷୀ ମଲ୍ ଭିତରେ ଏଣ୍ଟ୍ରି କରିଗଲିଣି। ତ ଚାଲନ୍ତୁ, ଭିତରେ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଚାରିପଟ ଏମିତି ଦେଖେଇ ଦେଉଛି। ଦେଖିଲେ ତ ସାଙ୍ଗମାନେ, ବହୁତ ବଡ଼ ମଲ୍ଟା ଏଇଟା, ଆକ୍ଚୁଆଲି ବନାରଘାଟା ରୋଡ଼ରେ ମୀନାକ୍ଷୀ ମଲ୍। ତ ଏବେ ମୁଁ ଗଲି ମ୍ୟାକ୍ସ, ମୋର ଫେଭରାଇଟ୍ ସପିଂ ଜାଗା। ତ ମୋତେ ବହୁତ ଭଲ ଲାଗେ ମ୍ୟାକ୍ସରୁ କିଣିବା ପାଇଁ। ତା ପ୍ରାଇସ୍ ବି ବହୁତ ଭଲ ଥାଏ ଆଉ ତା କ୍ୱାଲିଟି ବହୁତ ବଢ଼ିଆ। ତ ଦେଖନ୍ତୁ, ମୁଁ ଏଠି ଦେଖୁଥିଲି ହଜବେଣ୍ଡଙ୍କ ପାଇଁ ବଢ଼ିଆ ଗୋଟେ ଟି ସାର୍ଟଟେ, ଯେଉଁ ସ୍ୱେଟର ଟି ସାର୍ଟ। ତ ବହୁତ ସଫ୍ଟ ଥିଲା। ତ ହଜବେଣ୍ଡ କହିଲେ ମୋର ଅଛି, ମୁଁ ଜମା ନେବିନି। କ'ଣ କରିବା, ଜମା ଶୁଣିବେନି ହଜବେଣ୍ଡ ମାନେ ତ ସବୁବେଳେ ସେଇଆ, ସେ ନିଜ ପାଇଁ କିଛି ବି କିଣିବେନି। ତ ଏଇଠି ଝିଅ ବି ଦେଖୁଛି ବାପାଙ୍କ ପାଇଁ, ତାଙ୍କ ବାପାଙ୍କ ପାଇଁ ମାନେ କ'ଣ ଗୋଟେ ବାପା ପାଇଁ ଗୋଟେ ଭଲ ଟି ସାର୍ଟ କିଣିବ। ମୁଁ ବି ଏଇଠି ଦେଖନ୍ତୁ ଦେଖୁଥିଲି, ରେଡ୍ କଲର୍ ଟି ସାର୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ହଜବେଣ୍ଡ କହିଲେ ରେଡ଼୍ଟା ନା ବହୁତ ରେଡ଼୍ ହେଇଛି। ଆଜ୍ଞା, ରେଡ଼୍ ତ ରେଡ଼୍, ରେଟ୍ ଆଜି ଅଧିକା ରେଡ଼୍ କ'ଣ ହେଇଯିବ, କ'ଣ କହିବା କହିଲେ। ତ ତାଙ୍କୁ ମନକୁ ପାଇଲାନି। ତ ତାଙ୍କ ପାଇଁ ଟିକେ ଟିକେ ଗୋଟେ ଗୋଟେ ଦେଖୁଥାଏ, ଦେଖାଉଥାଏ, ମନକୁ ପାଇଲାନି। ତ ଫାଇନାଲି ମୁଁ ଆସିଗଲି ମୋର ବ୍ୟାଗ୍ ଜାଗାକୁ, ମୋର ଫେଭରାଇଟ୍ ଜାଗା, ବ୍ୟାଗ୍ ଦେଖିବା। ତ ବ୍ୟାଗ୍ର କଲେକ୍ସନ୍ ଏତେ କିଛି ଖାସ୍ ନଥିଲା, ଫିର୍ ବି ଟିକେ ପକେଇ ଦେଖୁଥିଲି କେମିତି ଦେଖାହେଉଛି ଆଉ। ତ ଦେଖନ୍ତୁ, ଏଇଠି ଦେଖୁଥିଲି। ତ ଝିଅ କହିଲା, ମାମା, ମୁଁ ବି ଗୋଟେ ବ୍ୟାଗ୍ ପକେଇ ଦେଖିବି। ମୁଁ କହିଲି, ଦେଖ, ଟ୍ରାଏ କର। ତ ଏଇଠି ଦେଖନ୍ତୁ, ଆମମାନଙ୍କର ଯେଉଁ ଲେଡ଼ିସ୍ ମାନଙ୍କର ସ୍ୱେଟର ହେରିକା ଦେଖନ୍ତୁ। ଆପଣମାନେ ଜାଣିପାରୁଥିବେ, ବହୁତ ସଫ୍ଟ ଲେଖା, ମାନେ ସଫ୍ଟ ଥିଲା ସ୍ୱେଟର ହେରିକା। ଲେକିନ୍ କିନ୍ତୁ ମୋର କ'ଣ ହେଲା ନା, ମୋ ସାଇଜ୍ର ହିଁ ଗୋଟେ ସ୍ୱେଟର ନାହିଁ। ସବୁ ସ୍ମଲ୍, ଲାର୍ଜ ସାଇଜ୍ ମିଳିଯାଉଥିଲା, ମିଡ଼ିୟମ୍, କିନ୍ତୁ ମୋ ସାଇଜ୍ର ଟୋଟାଲି ହିଁ ନାହିଁ। ତ କ'ଣ କରିବା, ସାଇଜ୍ ଯୋଗୁଁ ହିଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ଏତେ ମୋଟା ହେଇଗଲା, ଆଉ କ'ଣ ହେବ ଆଉ। ତ ଦେଖନ୍ତୁ, ଏଇଠି ଗୋଟେ ଜ୍ୟାକେଟ୍ ଦେଖୁଥିଲି, ଭଲ ଲାଗିଲା, କିନ୍ତୁ ତା କଲର୍ଟା ଖାସ୍ ଲାଗୁନଥିଲା। କିନ୍ତୁ ଜ୍ୟାକେଟ୍ଟା ବହୁତ ସଫ୍ଟ ଥିଲା ଆଉ ବହୁତ ଭଲ ଲାଗୁଥିଲା ବି, ଡିଜାଇନଟା ତାର ବହୁତ ଭଲ ଲାଗୁଥିଲା। ଏଇଠି ମୋ ଝିଅ ନେଇ ଆସିଲା, ମାମା, ଏଇଟା ଟ୍ରାଏ କର। ମୁଁ କହିଲି, ନା ନା, ଏଇଟା ମୋତେ ହେବନି କି କଲର୍ଟା ବି ମୋତେ ଭଲ ଲାଗୁନି। ତ ଏଇଟା ଦେଖନ୍ତୁ, ଜେଗିଂ ହେରିକା ବହୁତ ଭଲ ଲାଗୁଥିଲା କ୍ୱାଲିଟି, କିନ୍ତୁ ପ୍ରାଇସ୍ ମୋତେ କାହିଁକି ଟିକେ ଅଧିକା ଲାଗିଲା ଆର। ତ ଦେଖନ୍ତୁ, ଏଇଠି ଦେଖୁଛି ମୁଁ ଗୋଟେ ଜିନିଷ। ଆଉ ଏଇଠି ସବୁ ବହୁତ ପ୍ରକାର ଅଛି, କୁର୍ତ୍ତୀ ହେରିକା ବି ଥିଲା। ଆଉ ଏ ଦେଖନ୍ତୁ, ଇୟରିଂ ଦେଖୁଥିଲି, କିନ୍ତୁ ଭଲ ଲାଗିଲା, କିନ୍ତୁ ତାର ପ୍ରାଇସ୍ ବହୁତ ଅଧିକା ଥିଲା। ବାହାରେ ମିଳିଯିବ କମ୍ ପ୍ରାଇସ୍ରେ, ମଲ୍ ଭିତରେ ମାନେ ବହୁତ ଅଧିକା ପ୍ରାଇସ୍ ଥିଲା। ମୋତେ ପ୍ରାଇସ୍ ବହୁତ ଅଧିକା ଲାଗିଲା। ଏଠି ଆସିଗଲା ପିଲାଙ୍କର ସଫ୍ଟ ଟୟ ସବୁ। ମୋ ଝିଅ ତ ମାନେ ସେ ବେଶୀ ଜିନିଷ କିଣିବାକୁ କେତେ ମନ କରେନି, କିନ୍ତୁ ସେଠି ଖେଳିଲେ ତା ମନଟା ଖୁସି ହେଇଯିବ। ତ ବେଶୀ ଜିଦି ବି କରେନି ଯେ ମାମା, ମୁଁ ଏଇଟା ନେବି କି ସେଇଟା ନେବି। ତାର ସେଇଟା ବହୁତ ଭଲ ଗୁଣ। ଜିଦି କରିବନି, ମନା କରିଲେ ଚୁପଚାପ ହେଇଯିବ ଆଉ ଖୁସି ବି ହେଇଯାଏ, ମାନେ ମନ ଦୁଃଖ କରେନି। ତ ତାର ବି ଖେଳନା ଅଛି ସଫ୍ଟ ଟଏସ୍, କିନ୍ତୁ ତାର ସେଇଠି ଖେଳିଲା, ତା ମନ ଖୁସି ହେଇଗଲା। ଆଉ ଦେଖନ୍ତୁ, ଏଇଠି ସବୁ ବହୁତ ପ୍ରକାର ସ୍ଲିଙ୍ଗ ବ୍ୟାଗ୍ ହେରିକା ବି ଥିଲା। ଆଉ ଏଇଠି ମୁଁ ଦେଖୁଛି ଆହୁରି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ବି ମ୍ୟାକ୍ସ, ଓଡ଼ିଶାରେ ବି ମ୍ୟାକ୍ସ ଅଛି। ମ୍ୟାକ୍ସର ଆକ୍ଚୁଆଲି କ୍ୱାଲିଟି ବହୁତ ଭଲ, ପ୍ରାଇସ୍ ବି ଠିକ୍ଠାକ୍ ଥାଏ। ତ ମୋତେ ବହୁତ ଭଲ ଲାଗିଲା ବି। ତ ଝିଅ ପାଇଁ ଏଇଠି ଦେଖୁଥିଲି, ଲେଗିଂ ଦେଖୁଥିଲି, ଯେଉଁଟା ଭଲ ଲାଗିଲା ତାର ସାଇଜ୍ ମିଳିଲାନି। ଆଉ ଏମିତିଆ ଦେଖୁଥିଲି, ତା ପାଇଁ ଗୋଟେ ଫୁଲ୍ ଟି ସାର୍ଟଟେ ଦେଖୁଥିଲି, ଫୁଲ୍ ହାତ ବାଲା। ତ ମେନ୍ ତ ସାଇଜ୍ ପ୍ରୋବ୍ଲେମ୍। ଆଉ ଏମିତିଆ ଦେଖୁଥିଲି ସବୁତକ। ତ ବେଶୀ କିଛି ମାନେ ଏତେ ଭେରାଇଟି ଏତେ ନଥିଲା କାହିଁ ଏଥରକ ମ୍ୟାକ୍ସରେ। ତ ମୁଁ ଏମିତି ଝିଅ ପାଇଁ ଏମିତି ଖଣ୍ଡେ ଆଣିଲି, ଟି ସାର୍ଟ ଖଣ୍ଡେ ଆଣିଲି ଫୁଲ୍ ହାତ ବାଲା। ଆଉ କିଛି ଏତେ ଭଲ ଲାଗିଲାନି, ଖାସ୍ ଲାଗିଲାନି ମୋତେ ଏତେ କିଛି। ତ ଏଇଟା ଗୋଟେ ଜ୍ୟାକେଟ୍ ଥିଲା, ଦେଖୁଥିଲି ମୁଁ। ସେ ଯେଉଁ ମୋତେ କାହିଁ ଲାଗିଲା ଏଇଟା ମାନେ ଛାଡ଼ିଯିବ, ସେ ଯେଉଁ ସ୍ପାର୍କଲ୍ ଗୁଡ଼ା ଲାଗିଛି, ଯେଉଁ ଚୁମକି ଭଳିଆ, ତ ଏଇଟା ଛାଡ଼ିଯିବ ଛାଡ଼ିଯିବ ବୋଲି ମୋତେ ଲାଗିଲା, ଡାଉଟ୍ ହେଲା। ତ ମୁଁ ସେଇ ପାଇଁ ଆଣିଲିନି ଏଇଟା, କିନ୍ତୁ ଭଲ ଲାଗୁଥିଲା ନହେଲେ। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ଝିଅ ଯେଉଁ ଟ୍ରାଏ କରୁଛି, କିନ୍ତୁ ତାକୁ ବହୁତ ବଡ଼ ହେଉଥିଲା। ଦେଖନ୍ତୁ, ଏଇଟା ବହୁତ ବଡ଼ ଅଛି। ଗୋଟେ ଗୋଟେ ଟ୍ରାଏ କରି ଦେଖୁଥାଏ, ମାମା, କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁଛି, ବାପାଙ୍କୁ ବି ଦେଖାଉଥାଏ। ଏ ଦେଖନ୍ତୁ। ତ ଏଇଠି ମୁଁ ଆସିଗଲି ମୋର ଜିନିଷ ଦେଖିବା ପାଇଁ। ସ୍ୱେଟର ତ ମୋ ସାଇଜ୍ର ମିଳିଲାନି। ତ ଦେଖିଲି ଜ୍ୟାକେଟ୍ ହେରିକା ଟିକେ ଥିଲା, ଦେଖିବା ମିଳୁଛି ନା ନାହିଁ ମୋ ସାଇଜ୍ର। ତ ଏଇଠି ଦେଖନ୍ତୁ, ଗୋଟେ ଦେଖିଲି, ପିନ୍ଧିଲା ପରେ ମୁଁ ଭାବିଲି, ଆରେ ହେଇ, ତ ଡବଲ୍ କଲର୍, ଗୋଟେ ପଟ ଲାଇଟ୍, ଗୋଟେ ପଟ ଡିପ୍ ଅଛି, ଏ ଭଲ ଲାଗିଲାନି। ମୁଁ କହିଲି, ନାଇଁ, ଏଇଟା ନେବାନି। ଆଉ ଦେଖନ୍ତୁ କେଡ଼େ ମୋଟା ଦେଖାଯାଉଛି। ହଜବେଣ୍ଡ କହିଲେ ଆଉ ଡବଲ୍ ମୋଟା ଦେଖାଯାଉଛି। ତ ଅଲରେଡ଼ି ତ ମୋଟା, ଜ୍ୟାକେଟ୍ ପିନ୍ଧିଲା ବେଳକୁ ଆହୁରି ମୋଟା ଦେଖାଯାଉଛି, ଆଉ କ'ଣ କରିବା ଆଉ। ଆଉ ଦେଖନ୍ତୁ, ଏଇଟା ଟିକେ ମୋତେ ଭଲ ଲାଗିଲା, ସିଙ୍ଗଲ କଲର୍ ଥିଲା। ତ ଦେଖିବା ନେଉଛି ନା ନାହିଁ, ଆପଣମାନେ ଜାଣିବେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ବିଲ୍ କଲେଣି। ତ ଆଜି ସଣ୍ଡେରେ, ଏଇ ସରି, ସଟରଡେରେ ପୁରା ମାନେ ହଜବେଣ୍ଡଙ୍କର ପକେଟ୍ ଖାଲି ହେଇଗଲା। ସିଏ ତ ନିଜ ପାଇଁ ତ କିଛି କିଣିଲେନି।
ଆଉ ତାଙ୍କର ଇଚ୍ଛା ବି ନାହିଁ କିଣିବା ପାଇଁ। ମୋତେ ଲାଗୁଛି ସମସ୍ତଙ୍କ ହଜବେଣ୍ଡ ମାନେ ହିଁ ଇଚ୍ଛା କରୁନଥିବେ କେବେ କିଣିବା ପାଇଁ, ମୋତେ ଲାଗୁନି। ଆଉ ତାଙ୍କୁ ଦେଲେ ବି ସେମାନେ କ'ଣ କରିବେ ନା ରିଟର୍ନ କରିଦେବେ, ନହେଲେ କହିବେ ହେ ଇଚ୍ଛା ନାହିଁ, କେଉଁ ବାଟେ କ'ଣ ଗୋଟେ କହିଦେବେ। ଆଉ ଦେଖନ୍ତୁ, ମୁଁ ମ୍ୟାକ୍ସରୁ ନେଇ ଆସିଲି ମୋର ଜିନିଷ। ଆଉ ଏ ଦେଖନ୍ତୁ, ଆମେ ଆସିଗଲୁ ମୋ ଝିଅର ଫେଭରାଇଟ୍ ଜାଗା ମ୍ୟାକଡୋନାଲ୍ଡସ୍। ତାର ଫେଭରାଇଟ୍ ସବୁବେଳେ ଆପଣମାନେ ଜାଣିଥିବେ ବର୍ଗର ଆଉ ଫ୍ରେଞ୍ଚ ଫ୍ରାଇଜ୍। ତ ସେ ଦେଖନ୍ତୁ, ଝିଅ ଆଉ ହଜବେଣ୍ଡ ସେ ଗଲେଣି ଅର୍ଡ଼ର କରିବା ପାଇଁ। ତ ଏଇ ଦେଖନ୍ତୁ, ଝିଅର ସବୁଠୁ ଫେଭରାଇଟ୍ ଜାଗା ଏଇଟା। ମଲ୍ରେ ତାକୁ ମାନେ ଜିନିଷ କିଣା ହଉ କି ନ କିଣା ହଉ, କିନ୍ତୁ ବର୍ଗରଟା ଖାଇବା ଆଉ ଫ୍ରେଞ୍ଚ ଫ୍ରାଇଜ୍ଟା ଖାଇବା ମାନେ କମ୍ପଲସରି କମ୍ପଲସରି। ଯଦି ମନା କରିଦେବ କିଛି କହିବନି, କିନ୍ତୁ ମନ ଦୁଃଖ ଟିକେ ତାର ହେଇଯିବ। ତ ଏଇ ଦେଖନ୍ତୁ, ହଜବେଣ୍ଡ ୱେଟ୍ କରିଛନ୍ତି। ତ ଏଇଖିଣିକା ଆମର ଆସିଯିବ ବର୍ଗର ଆଉ ଫ୍ରେଞ୍ଚ ଫ୍ରାଇଜ୍, ଝିଅର ଫେଭରାଇଟ୍। ଆଉ ଆମମାନଙ୍କର ଆଗରୁ କ'ଣ ଥିଲା, ଚାଟ୍ ଗୁପଚୁପ୍, ମାନେ ଫାଷ୍ଟଫୁଡ଼୍ ମାନେ ବହୁତ ବଢ଼ିଆ, ଓଡ଼ିଶା ଚାଟ୍ ଆଉ ଗୁପଚୁପ୍। ଇଏ ପିଲାମାନେ ଆଜିକାଲି ଆଉ କ'ଣ ଜାଣୁଛନ୍ତି? ତ ଆଜିକାଲି ତ ମାନେ ମଲ୍କୁ ଚାଲ, ବର୍ଗର ଆଉ ଫ୍ରେଞ୍ଚ ଫ୍ରାଇଜ୍ ଖାଅ, ସେମାନେ ଏଇଟା ହିଁ ଜାଣିଲେ। ଆଉ ସେମାନଙ୍କ ସହିତ ଆମେ ବି ପିଲା ହେଇକି ସେୟାକୁ ଖାଇଲୁ, ଆଉ କ'ଣ କରିବା ଆଉ। କିନ୍ତୁ ଯାହା ଖାଇଲେ ବି କ'ଣ ଆମ ଯେଉଁ ଓଡ଼ିଶାର ଚାଟ୍ ଗୁପଚୁପ୍ ନା, ତାର ମଜା ଆଉ କେଉଁଠି ନାହିଁ ନା କ'ଣ ସାଙ୍ଗମାନେ? ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ତ ମୁଁ ଠିକ୍ କଥା କହୁଛି ନା ନାହିଁ। ତ ଦେଖନ୍ତୁ, ମୋ ଝିଅ ପୁରା ଖାଇ କେତେ ଖୁସି ଦେଖନ୍ତୁ। ଏଇଗୁଡ଼ା ଜମା ରାଗ ଲାଗୁନାହିଁ, ଆଉ ଯଦି କ'ଣ ଦେବ ଖାଇବା ପାଇଁ ଭାରି ରାଗ ଲାଗିବ ତାକୁ। ଏଇଟା ପୁରା ମାନେ ୟମି ୟମି ଲାଗୁଛି ତାକୁ। ତ ଆପଣମାନଙ୍କୁ ଟିକେ ଦେଲା ଖାଇବା ପାଇଁ, ଆପଣମାନେ ସାଙ୍ଗମାନେ ଖାଇଦିଅନ୍ତୁ। ତ ଦେଖନ୍ତୁ, ଆମେ ବାହାରକୁ ପଳେଇ ଆସିଲୁ, ମଲ୍ ବାହାରକୁ। ତ ଏଇଠି ଆସିକି ଏମିତି ବାହାରଟା ଆପଣମାନଙ୍କୁ ଦେଖେଇ ଦେଉଛି, ରୋଡ଼ର ଭିୟୁଟା ଦେଖେଇ ଦେଉଛି ବାହାରର। ଏଇଟା ମଲ୍ର ବାହାର ମାନେ ଅପୋଜିଟା ରୋଡ଼ଟା। ତ ଆକ୍ଚୁଆଲି ରୋଡ଼ଟା ଟିକେ ଖାଲି ଖାଲି ଲାଗୁଛି, ନହେଲେ କେବେ ଖାଲି ଦେଖାଯାଏନି। ବହୁତ ଟ୍ରାଫିକ୍ ହୁଏ ବାଙ୍ଗାଲୋରରେ, ସମସ୍ତେ ବି ଜାଣିଥିବେ ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି। ତ ଆଜି ଟିକେ କାହିଁ ଫାଙ୍କା ଥିଲା, ମାନେ ଫେଷ୍ଟିଭାଲ ସିଜନ୍ ନାହିଁ ନା ଏବେ, ତ ଟିକେ ଖାଲି ଥିଲା। ତ ଆପଣମାନେ ଦେଖନ୍ତୁ, ବାଙ୍ଗାଲୋର ମୁଁ ଦେଖେଇ ଦେଉଛି। ଏଟା ମାନେ ନର୍ମାଲ ମାନେ ଅଛି, ମାନେ ବେଶୀ ଟ୍ରାଫିକ୍ ନାହିଁ। ନହେଲେ ଏମିତି ଗାଡ଼ି ଲାଗିଥିବ ଯେ ଆପଣମାନେ ଯାଇକି ପାଖ ବାଟ ଯାଇ ଘଣ୍ଟେ 2 ଘଣ୍ଟା ପରେ ଯାଇ ପହଞ୍ଚିବେ। ତ ଆମେ ବାହାରି ଆସିଲୁ ବାହାରକୁ, ମଲ୍ ବାହାରକୁ। ଏବେ ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା। ମଲ୍ର ସାଇଡ଼୍ରେ ଗୋଟେ ମନ୍ଦିରଟା ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ନେଇଯିବି ସେ ମନ୍ଦିରକୁ। ଠିକ୍ ଅଛି ସାଙ୍ଗ, ଏଇଠି ଦେଖନ୍ତୁ ପିଲାଙ୍କର ଆସିଗଲା କ'ଣ ପାଣ୍ଡା କାର୍, ପିଲାମାନେ ସବୁ ବସିଛନ୍ତି। ଏଗୁଡ଼ା ପିଲାମାନଙ୍କର ମଜା, ଏନ୍ଜୟ କରୁଛନ୍ତି ପିଲାମାନେ। ଆଉ ତ ଝିଅ ମୋର ଆଗରୁ ବସିଲା, ଏବେ ଆଉ ଏତେ ଏନ୍ଜୟ କରିବା ତାର ଇଚ୍ଛା ନାହିଁ ଆଉ ବସିବା ପାଇଁ। ତ ଦେଖନ୍ତୁ, ଏଇ ମନ୍ଦିର ଆସିଗଲା, ବ୍ରହ୍ମାଶ୍ରୀ ନାରାୟଣ ଗୁରୁ ମନ୍ଦିର। ତ ଏଇ ମନ୍ଦିର ଆମେ ଆସିଗଲୁ। ଏଠି ପାଖରେ ଥିଲା ତ ମନ୍ଦିରଟା, ଆମେ ଜାଣିନଥିଲି ଏଇଟା କେଉଁ ମନ୍ଦିର ବୋଲି। ତ ଆସିକି ଆମେ ଏଠି ଦର୍ଶନ କରିକି ପ୍ରସାଦ ପାଇକିନା ଆସିଲୁ। ଏଠି ସାମ୍ନାକୁ ଗୋଟେ ବଢ଼ିଆ ପାର୍କ ଭଳିଆ ହେଇଥିଲା, ତ ସେଇଠି ଯାଇ ଟିକେ ବସିଲୁ ଆମମାନେ। ତ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଲାଗିଲା ବସିବା ପାଇଁ, ପୁରା ମାନେ ଗ୍ରିନେରୀ ଗ୍ରିନେରୀ ଦେଖାଉଥାଏ, ପୁରା ପାର୍କ ଭଳିଆ ଲାଗୁଥିଲା। ଏଇଟା ମନ୍ଦିରର ସାମ୍ନାଟା, ତ ବହୁତ ଭଲ ଲାଗିଲା ଏଇଠି ବସିକିନା ଟିକେ। ତାପରେ ଚାଲିଲୁ ମୀନାକ୍ଷୀ ମଲ୍ର ସାମ୍ନାଟେ ଅପୋଜିଟ୍ରେ ଅଛି ମୀନାକ୍ଷୀ ଟେମ୍ପୁଲ। ଏଇଟା ଆଉ ଗୋଟେ ଟେମ୍ପୁଲ। ତ ଏଇ ଟେମ୍ପୁଲରେ ଆମେ ଆସିଲୁ, ଏଠି ଶିବ ଠାକୁରଙ୍କର ପୂଜା ହୁଏ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି। ଆକ୍ଚୁଆଲି ରାତି ହେଇଗଲାଣି ବହୁତ, ଆପଣମାନେ ସନ୍ଧ୍ୟା ଦର୍ଶନ କରିଦିଅନ୍ତୁ ଠାକୁରଙ୍କର। ଏ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଲିଙ୍ଗ, ଲିଙ୍ଗ ଉପରେ ସର୍ପ ଅଛନ୍ତି। ତା ଦୂରରୁ ଆସିଛି ନା, ତ ଫଟୋ ଏତେ କ୍ଲିଅର ଆସିନି। ତ ଶିବଲିଙ୍ଗ ସର୍ପ ଅଛନ୍ତି ଉପରେ, ତ ସେଇ ଠାକୁର। ଆଉ ତା ଚାରିପଟେ ଅଛନ୍ତି ଗଣେଶ, ହନୁମାନ, ଆଉ ଏଠିକାର ସାଉଥ ଇଣ୍ଡିଆନ ବି ଭଗବାନ ଅଛନ୍ତି ଏଇଠି, ତା ନାଁ ବି ମୁଁ ଜାଣିନି। ତ ଥିଲେ ଠାକୁର, 5-6 ଜଣ ଠାକୁର ଚାରିପଟେ ଥିଲେ। ଏଇ ଯେଉଁ ଚାରିପଟେ ଆପଣ ଦେଖୁଛନ୍ତି, ଏଇ ଯେଉଁ ସାଇଡ଼ରେ ସବୁ ଠାକୁରମାନେ ସବୁ ଥିଲେ। ତ ଏପଟେ ଦେଖନ୍ତୁ, ବହୁତ ଖୋଲା ଜାଗା ଥିଲା, ବହୁତ ସ୍ପେସିୟସ୍, ତ ବହୁତ ଭଲ ଲାଗିଲା। ଏଇ ଚାରି ଆମେ ଏମିତି ରାଉଣ୍ଡ ମାରି ମାରି ଯାଉଥିଲୁ, କାରଣ ସେ ସାଇଡ଼ରେ ସବୁ ଠାକୁର ଥିଲେ, ସବୁ ଗଣେଶ, ହନୁମାନ, ଆଉ 2-3ଟା ଠାକୁର ବି ଥିଲେ। ତ ଆମେ ଚାରିପଟ ଏମିତି ଦର୍ଶନ କଲୁ। ବହୁତ ଦେଖନ୍ତୁ, ବହୁତ ସ୍ପେସିୟସ୍ ଲାଗୁଥିବ, ମାନେ ଚାରିପଟ ବହୁତ ଖୋଲା ଥିଲା। ଦେଖନ୍ତୁ, ସାଉଥ ଇଣ୍ଡିଆନ୍ ଡିଜାଇନ୍ ତ ପୁରା କେମିତିକା ସ୍କୋୟାର ଟାଇପ୍ର ତାଙ୍କ ଦେଉଳଟା। ତ ଦେଖନ୍ତୁ, ଆମେ ଚାରିପଟ ମୁଁ ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ତ ଏଠି ଆସିଗଲା ଆମ ନବଗ୍ରହ ଠାକୁର। ଗୋଟେ ଗୋଟେ ସାଇଡ଼୍ରେ ଗୋଟେ ମନ୍ଦିର ଟାଇପ୍ର କରିକି ନବଗ୍ରହ ଠାକୁର ବସାନ୍ତି। ତ ଆପଣମାନେ ଦେଖନ୍ତୁ ନବଗ୍ରହ ଠାକୁର। ଏଇଠି ଆସିଗଲା ଆମର ଭୋଗ। ସେ ମନ୍ଦିରରେ ରାଇସ୍ ଭୋଗ ଦିଅନ୍ତି, ନହେଲେ ଚୁଡ଼ା ଭୋଗ ଦିଅନ୍ତି। ତ ରାଇସ୍ ଭୋଗ ହେଇଥିଲା, ତ ମୁଁ ରାଇସ୍ ଭୋଗ ଟିକେ ପାଇଲି। ତ ଏଇ ଦେଖନ୍ତୁ ବୃଷଭ, ବଡ଼ ବୃଷଭ, ଶିବ ଠାକୁର ପାଖରେ ତ ନିଶ୍ଚିତ ବୃଷଭ ରହିବ। ଆଉ ଏଇଟା ଏମିତି ଆମର ଗରୁଡ଼ ସ୍ତମ୍ଭ ଯେମିତି ପୁରୀ ନଥାଏ, ଏମାନଙ୍କ ସାଉଥ ଇଣ୍ଡିଆନ୍ ବି ଏମିତି ଗରୁଡ଼ ସ୍ତମ୍ଭ ଟାଇପ୍ର ଏମିତି ସବୁ ମନ୍ଦିରରେ ଥାଏ ଏମିତି ଆଗରେ। ତ ତାଙ୍କର ସେମାନେ ଏଇଟା କ'ଣ କହନ୍ତି ମୁଁ ଜାଣିନି। ତ ଦେଖନ୍ତୁ, ତ ସାଙ୍ଗମାନେ, ବାଙ୍ଗାଲୋର ମୀନାକ୍ଷୀ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ।
ଆଉ ରହିଲି, ବାଏ, ନମସ୍କାର।